ମୋ ଝିଅକୁ ରେଡ଼ି କରୁଛି, କାହିଁକିନା ତାଙ୍କ ସ୍କୁଲରେ ଆଜି ଅଛି ଜନ୍ମାଷ୍ଟମୀ ସେଲିବ୍ରେସନ୍। ତ ସେଥିପାଇଁ ତାଙ୍କର ଯିବ ସେ, ତାକୁ ରେଡ଼ି କରିକି ଛାଡ଼ିବି। ଛାଡ଼ିଲା ପରେ ବାକି ସବୁ କାମ ହେବ। କିଛି କାମ ହେଇନି, ତାରି କାମରେ ସକାଳୁ ଲାଗିଛି। ସେ ଗଲା ପରେ ଯାହା ସବୁ କାମ କରିବି। ଆଉ ତ ଫଟାଫଟ ତା କାମ ସାରିକି ତାକୁ ଛାଡ଼ିଦିଏ, ତାର ବି ଟାଇମ୍ ହେଇଗଲାଣି।
ପିଲାଙ୍କୁ ଦେବି?
ହଁ।
କାହିଁକି? ପିଲା ଖାଇବ?
ତ ଆମର ରାଧା ହେଇଛି ତ ସେଇ ଖୁସିରେ ଏତିକି ରଖିଦେଇଥିବ, ଘରେ ଆସିଲେ ନେବେ।
ନାଇଁ ନାଇଁ।
ଦେଇଦେ ଛୁଆଙ୍କୁ, ଦବୁ, ସମସ୍ତଙ୍କୁ ଦବୁ ହେଲା, କାହାକୁ ମନା କରିବୁନି।
ଏବେ ମୁଁ ଠାକୁର ପୂଜା ସରିଯାଇଛି। ଠାକୁର ପୂଜା କରିବା ଆଜି ଟିକେ ଲେଟ୍ ହେଲା, କାହିଁକିନା ଯେଉଁ ଠାକୁରଙ୍କର ଝୁଲଣା ଅଛି ସେଇଟା ଟିକେ ମଳେଇ ଯାଇଥିଲା। ତ ସେଥିପାଇଁ ସବୁ ପୁରା ଭଲ ଭାବରେ ସଫା କରିଦେଇଛି। ସେଥିରେ ମୋର ଟିକେ ଟାଇମ୍ ଅଧିକ ଲାଗିଗଲା, କାହିଁକିନା କାଲି ଜନ୍ମାଷ୍ଟମୀ ଯେହେତୁ ଆଜି ସଫାସୁତୁରା ମାନେ ସବୁ କାମ ସାରିଦେଇଛି। ତାପରେ ହେଲା ଠାକୁରଙ୍କର ବାସନ ଧୁଆ ଧୁଇ, ବାକି ସବୁ କାମ ଅଛି କରିବାର। ମୁଁ ଗୋଟେ ଚୁନି ଆଉ ଏଇଟା ଟିକେ ଛୋଟ ଚୁନି ଗୋଟେ ଆଣିଛି, ଏଇଟା ତାଙ୍କ ଉପରେ ପକାଇବା ପାଇଁ। ଆଉ ଏଠି ହେଇଛି ଠାକୁରଙ୍କର ବସ୍ତ୍ର। ଏଇଟା ଆଣିଛି ମୋର ଅଲଗା, ଆମର ଗୋଟେ ପୂଜା ଅଛି ଆଗକୁ, ତ ସେଥିପାଇଁ ଏଇଟା ଆଣିଛି ସେଇ ରାଧାକୃଷ୍ଣ ପାଇଁ, ଟିକେ ବଡ଼ ମୂର୍ତ୍ତି ଯେହେତୁ ତାଙ୍କର। ଏଇଟା ଗୋଟେ ଆଣିଛି, ଦୁଇଟା। ଆଉ ଏଇଟା ଗୋଟେ କପଡ଼ା, ଏଇଟା ସବୁ ଅଛି, ଦରକାର ଅଛି, ସେଥିପାଇଁ ଆଣିଛି, ଏକାଥରେ ଆଣିଛି ଏରି। ଏଇଟା ଆମ ବାଲଗୋପାଳଙ୍କର ହେୟାରଟା, ଏଇଟା ତାଙ୍କର ଡ୍ରେସ୍, ଆମ ଯେଉଁ ଘରେ ଅଛନ୍ତି। ଆଉ ଏଇଟା ଗୋଟେ ମାଳି ଆଣିଛି। ଆଉ ଏଇଟା ଗୋଟେ ବଡ଼ ମାଳି ଆଣିଛି, ଯେଉଁ ଦୋକାନରେ ଯେଉଁ ରାଧାକୃଷ୍ଣ ଅଛନ୍ତି। ଏଇଟା ଗୋଟେ ଅଙ୍ଗୁର ଗୋଟେ, ଏଇଟା ହେଲା ମକୁଟ। ଆଉ ଏଇଟା ବି ଗୋଟେ ମାଳି ଆଣିଛି, ଏଇଟା ଆଉ ଗୋଟେ ଠାକୁରଙ୍କ ପାଇଁ। ତାପରେ ଗୋଟେ ବଇଁଶୀ ଆଣିଛି, ମୟୂର ହେଇଛି ପୁରା। ବଇଁଶୀ। ଆଉ ଏଇଟା ହେଲା ଚୁଡ଼ି। ଏତିକି ଗଲା ଆମ ଘର ପାଇଁ, ଘର ଠାକୁରଙ୍କ ପାଇଁ। ଏଇ ଛୋଟ ଛୋଟ ଜିନିଷ ନା କେଉଁଠି ଗଳି ପଡ଼ିବ ନା, ମୁଁ ସେଥିପାଇଁ ଏଇ ଜରିଟା ରଖିଛି। ଜାଣି ହେବ। ହେଲା, welcome to my new vlog. କାଲି ହେଲା ଜନ୍ମାଷ୍ଟମୀ, ତ ଆଜି ବହୁତ ସାରା କାମ ଅଛି। ତାପରେ କାଲି ପାଇଁ ଟିକେ ପ୍ରିପାରେସନ୍ ଆଜିଠୁ କରିବା ପାଇଁ ପଡ଼ିବ। ସକାଳେ ସବୁ କାମ ସାରିକି ଏବେ ବାଜିଲାଣି କେତେ? 11:30 ହେଲାଣି। ଠାକୁର ପୂଜା କରିକି ଆସିଲି, ଭାତ ବସେଇଛି, ବ୍ରେକଫାଷ୍ଟ କରିବା ପାଇଁ ଟୋଷ୍ଟ ବନେଇ ଦେଇଛି। ଆଉ ସେମାନେ ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଖାଇବି। ମୋର ଦୁଇଟା ଟୋଷ୍ଟ ରହିଛି ସେଠି। ମାଇକ୍ରୋଓଭେନରେ ପେଟିସ୍ ସେଇଟା ଗରମ କରିଛି, କାଲି ଆଣିଥିଲୁ। ଆଉ ଝିଅ ଗୋଟେ ଖାଇବ, ମୁଁ ଗୋଟେ ଖାଇବି ବୋଲି। ଖାଇସାରିଲା ପରେ ମାଛ ଅଛି, ଟିକେ ବାଛିବି, ତାକୁ ଧୁଆଧୁଇ କରିକି ତରକାରୀ ହେବ, ଭାତ ମାଛ ତରକାରୀ, ଆଉ କିଛି କରିବିନି। ଲେଟ୍ ହେଲାଣି, ତାପରେ ଗୁଡ଼ାଏ କାମ ବି ଆଜି ଅଛି। ଗରମ ଅଛି ପୁରା। ନେ ତୋର, ନେ ନେ ନେ, ଖା ଖା, ସେଠି ବ। ଗୋଟେ ବନେଇଥିଲି ଏଇଟା, ଦେଖିବି କେମିତି କ'ଣ ବନେଇଛି, ବଟ୍ ବଢ଼ିଆ ଟେଷ୍ଟି ଲାଗୁଛି। ଏଇଟା ଆପଣ ଗରମ ଗରମ ବନେଇ ଖାଇବେ, ଲାଗିବ ଯେମିତି ଅଣ୍ଡା ସହିତ ବନା ହେଇଛି। ବଢ଼ିଆ ହେଇଛି। କ୍ଲିପ୍ଟା ବଙ୍କା ହେଇଛି।
ଭାତ ହେଇଯାଇଛି, ମାଛ ଟିକେ ନାକୁ ଅଳ୍ପ ଭାଜିକି ରଖିଛି, ତରକାରୀ ଟିକେ ହେବ। ଆସିଥିଲା, ମୁଁ କହିଥିଲି ଅଳ୍ପ, ସେ ତ ଯିବେ ଭୋଜି ଖାଇବାକୁ, ମାଛ କ'ଣ ହେବ? ଆହୁରି ଲାଞ୍ଜ ଅଛି, ଆହୁରି ଅଛି ଗୋଟେ ରାଉଣ୍ଡ ଫିସ୍। ମୁଁ ଆଣିଛି ଗୋଟେ ପିସ୍, ତମକୁ ଦେଇଛି 2 ପିସ୍।